Hello friends, welcome to Lily's Garden. Friends, ଦେଖନ୍ତୁ, ଇଏ ମୋର ଗୋଟିଏ ପିଙ୍କ କଲର୍ର ଇକ୍ଜୋର ବା ରଙ୍ଗଣୀ ଫୁଲ ଗଛ। ଏ ଫୁଲ ଗଛଟି କେମିତି ହଳଦିଆ ହୋଇଯାଇଛି। ତାର ସବୁ ତାକୁ ନାଇଟ୍ରୋଜେନ୍ ଅଭାବ ହୋଇଛି, ତେଣୁ ସେ ପତ୍ର ସବୁ ହଳଦିଆ ହୋଇଯାଇଛି। କେତେ ସାରା ମୂଷି ଧରିଛି ଫୁଲ ଫୁଟିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, କେତେ ସାରା ମୂଷି ହୋଇଛି ଫୁଲ ଫୁଟିବା ପାଇଁ। ଥୋଲା ଥୋଲା ଫୁଲ ଫୁଟିବ, କିନ୍ତୁ ତାର ଗଛଟି ହଳଦିଆ ହୋଇଯାଇଛି, ରୋଗାକ୍ରାନ୍ତ ହୋଇଯାଇଛି। ଯେମିତି ମଣିଷକୁ ରୋଗ ହେଲେ ମେଡ଼ିସିନ ଦରକାର, ସେହିପରି ଏ ଗଛଟିକୁ ରୋଗ ହୋଇଯାଇଛି। ତାକୁ ବି ଆମେ କିଛି ମେଡ଼ିସିନ ଦେବା। ତାର ମେଡ଼ିସିନ ହେଉଛି ତାକୁ ବିଭିନ୍ନ ପ୍ରକାର ଖାଦ୍ୟ ସାର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଆମେ ଏମିତି ଗଛ ମୂଳଟିକୁ ଏମିତି ଲୁହା ସାହାଯ୍ୟରେ ଖୋଳିକି ତା ମାଟିକି ଏମିତି ହାଲକା କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖୋଳିକି ତା ମାଟିକି ହାଲକା କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖୋଳିକି ହାଲକା କରିଦେବା। ମୁଁ ନେଇଛି ଗୋବରର ଖତ, କାଉଡଙ୍ଗ କମ୍ପୋଷ୍ଟ ନେଇଛି, କାଉଡଙ୍ଗ କମ୍ପୋଷ୍ଟ ନେଇଛି। ତା ସାଥିରେ ମୁଁ ମିଶାଉଛି, ଇଏ ହେଉଛି ହଳଦୀ ଆଉ ସୋରିଷ ପିଡ଼ିଆ ଆଉ ଫ୍ରେଶ୍ ଚାହାପତି। ଫ୍ରେଣ୍ଡସ୍, ଇଏ ମଧ୍ୟ ଆମର ଚାହାପତି, ଧୋଇ ରଖିଥିବା ଚାହାପତିକୁ ଇଏ ମଧ୍ୟ ମୁଠାଟିଏ ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପଟାସ ପିଡ଼ିଆ। ଏ ପଟାସ ପିଡ଼ିଆକୁ ମଧ୍ୟ ଏମିତି ଟିକେ ପକାଉଛି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବେ ମିଶାଇଦେବା। ଏସବୁକୁ ଆମେ ଭଲ ଭାବେ ମିଶାଇ ଦେଇ ଏଇ ଗଛ ମୂଳରେ ଆମେ ତାକୁ କଡ଼େ କଡ଼େ ଦୁଇ ମୁଠି ଦେଇଦେବା, ଯାହାଫଳରେ ଆମ ଗଛକୁ ଯେଉଁ ରୋଗ ହୋଇଛି, ଯେଉଁ ନାଇଟ୍ରୋଜେନ୍ ଅଭାବ ହୋଇଛି, ତାହା ସବୁ ଏଥିରୁ ତାକୁ ମିଳିଯିବ। ଆମର ଗୋବର ଖତ, ଚାହାପତିରେ ବହୁତ ନାଇଟ୍ରୋଜେନ୍ ଥାଏ। ଆମେ ତାକୁ ଏମିତି ମାଟିକୁ ତାପରେ ଦେଇସାରି ଘୋଡ଼େଇ ଦେବା। ଘୋଡ଼େଇ ସାରି ତାକୁ ମାଟିକୁ ଏମିତି ଭଲ ଭାବେ ଚାରିପଟୁ ଘୋଡ଼େଇ ଦେବା। ଘୋଡ଼େଇ ସାରି ଆମେ ତାକୁ ପୁଣି ତାପରେ ଆମେ ତାକୁ ଏମିତି ଭରପୁର ପାଣି ଦେଇଦେବା। ଏବେ ତ ବର୍ଷା ଟିକେ ଛାଡ଼ି ଆସିଲାଣି, ପୁଣି ଖରା ହେଲାଣି, ତେଣୁ ତାକୁ ଆମେ ପ୍ରଚୁର ପାଣି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣର ଗଛ ଯଦି ହଳଦିଆ ପଡ଼ିଯାଉଥାଏ, ଆପଣ ଏହିପରି ସାର ପିଡ଼ିଆ ଦେଇ ଗଛଟିର ଯତ୍ନ ନେବେ, ଯାହାଫଳରେ ଗଛଟି ପୁଣି ନୀଳ କଲର, ତା ପତ୍ର ଗୁଡ଼ିକ ନୀଳିବର୍ଣ୍ଣ ହୋଇଯିବ ଏବଂ ଫୁଲ ଗୁଡ଼ିକ ଭଲ ଭାବେ ଫୁଟିବ। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ। ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି ଫ୍ରେଣ୍ଡସ୍, thank you.